ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୁରୁ ବକ୍ରୀ 2025, କର୍କଟ ରାଶି ଉପରେ କ'ଣ ରହିବ ଗୁରୁ ବକ୍ରୀର ପ୍ରଭାବ। ବିଶେଷ କରି ଅନେକ ସମୟ ଚାଲିଗଲାଣି, ଆଉ ଯେତିକି ସମୟ ବାକି ଅଛି, କାରଣ 9 ଅକ୍ଟୋବର 2024ରୁ ଗୁରୁ ବକ୍ରୀ ହେଇସାରିଛନ୍ତି ବୃଷ ରାଶିରେ। 4 ଫେବୃଆରୀ 2025 ପର୍ଯ୍ୟନ୍ତ ରହିବେ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ବକ୍ରୀ। ତେଣୁ ଆଉ ଯେଉଁ 2.5 ମାସର ସମୟ ବାକି ଅଛି, ଏ ସମୟରେ କିପରି ଫଳ ଲାଭ କରିବେ କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବ୍ୟକ୍ତି ବିଶେଷ ମାନେ, କର୍କଟ ବା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ ବକ୍ରୀ ଗୁରୁ ଚଳନର ପ୍ରଭାବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ରାଶିର ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ପ୍ରାୟତଃ 120 ଦିନ ବକ୍ରୀ ରହିବେ। ତେଣୁ ବକ୍ରୀ ଚଳନ ସମୟରେ ଆପଣଙ୍କ ରାଶି ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ନିଜର ମାନ ସମ୍ମାନ କ୍ଷେତ୍ରରେ, ପଦ ପଦବୀ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଏବଂ ବୈବାହିକ କର୍ମ ସମ୍ପାଦନ କରିବା କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ବୟସ ବିବାହ ବୟସରେ ଉପନୀତ ହେଇସାରିଛି, ତେଣୁ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ପ୍ରସ୍ତାବ ସ୍ଥିରୀକୃତ ହେଇପାରୁନି, ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7, 4, 8, 4, 9, 4 ନକ୍ଷତ୍ରର କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏ ସମୟ ପ୍ରାୟତଃ ଶୁଭଙ୍କର ଫଳ ପ୍ରଦାନ କରିବାରେ ସକ୍ଷମ ହେବ। ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କୁ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ କୌଣସି ପୁରୁଣା ଘର ବିକ୍ରି କରି, ପୁରୁଣା ଗାଡ଼ି ବିକ୍ରି କରି, ପୁରୁଣା ଭୂମି ବିକ୍ରି କରି ନୂତନ ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହାନ୍ତି, ତାହା ମଧ୍ୟ ଆପଣ କରିପାରିବେ। କାରଣ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ମାନସିକ ଶାନ୍ତି ଲାଭ କରିବେ। ସନ୍ତାନ ସନ୍ତତି ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଅଛନ୍ତି ବା ସନ୍ତାନଟିଏ ପାଇଁ ବାରମ୍ବାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନୂତନ ଚାକିରି ପ୍ରାପ୍ତର ଯୋଗ ଅଛି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, କର୍ମ ନାହିଁ, ସେମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ରହିଛି ଏବଂ ନିଜ ପସନ୍ଦର ସ୍ଥାନକୁ ଯଦି ଆପଣ କୌଣସି ସ୍ଥାନକୁ ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, ବଦଳି ହେବାକୁ ଚାହୁଁଛନ୍ତି, ପରିବର୍ତ୍ତନ ସ୍ଥାନ କରିବାକୁ ଚାହୁଁଛନ୍ତି ନିଜ ଇଚ୍ଛା ଅନୁସାରେ, ନିଜ ପସନ୍ଦ ଅନୁସାରେ, ତେବେ ନିଶ୍ଚିତ ଭାବରେ ଆପଣ ସ୍ଥାନ ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କର କୌଣସି ସ୍ଥାନରେ ପୂର୍ବରୁ କିଛି ଅର୍ଥ ବ୍ଲକେଜ ଅଛି, ବାକି ରହିଛି ବା ଆପଣ କୌଣସି ବ୍ୟକ୍ତିଠାରୁ କିଛି ଅର୍ଥ ପ୍ରାପ୍ତି କରିବାର ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମାଲେ ମକଦ୍ଦମା, କୋର୍ଟ କଚେରୀ ଓ ଶତ୍ରୁଠାରୁ ବିଜୟ ଲାଭ କରିବାର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ବା ନଷ୍ଟ ହୋଇଯାଇଥିବା ସମ୍ପର୍କ ବା କୌଣସି ପ୍ରକାରର ଅବୁଝାମଣା ଦ୍ୱାରା ଯଦି କୌଣସି ସମ୍ପର୍କ ଖରାପ ହୋଇଯାଇଥାଏ, ତାହା ପୁନର୍ବାର ସୁଧାର ଆସିବାର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ପ୍ରାୟତଃ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବକ୍ରୀ ଗୁରୁ ଚଳନର ପ୍ରଭାବ ଦ୍ୱାରା ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଏହା ନିର୍ଭର କରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥିତ ଉପରେ। କାରଣ ଏକାଦଶ ଭାବରେ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ବକ୍ରୀ ଶବ୍ଦର ଅର୍ଥ ହେଉଛି ଗୋଟିଏ ଗ୍ରହ ଗୋଟିଏ ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ଅଟକି ଯିବା। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଉଚ୍ଚ, କର୍କଟ ରାଶିରେ ଗୁରୁ ଉଚ୍ଚ ଏବଂ ମକର ରାଶିରେ ଗୁରୁ ନୀଚ। ତେଣୁ ଆପଣଙ୍କର ରାଶି ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ମାଇଣ୍ଡେଡ। ତେଣୁ ସେଇ ହିସାବରେ ଗୁରୁ ଶୁଭଫଳ କିପରି ଆପଣ ପ୍ରାପ୍ତି କରିବେ, ନିଜର ଜନ୍ମ ଜାତକକୁ ବିଚାର କରି ନିଅନ୍ତୁ। ସମୟ କ'ଣ ରହିଛି ଦେଖନ୍ତୁ, କାରଣ ଜନ୍ମଜାତକରେ ସବୁଠାରୁ ମହତ୍ଵ ରଖେ ବର୍ତ୍ତମାନର ଚଳିତ ମହାଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତର୍ଦଶା। ଏହା ଅଧିକ ବଳବାନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।